ଖୁବ୍ ଶୀଘ୍ର ସଫଳ ହୋଇପାରେ ଅପରେସନ ତନ୍ମୟ। ତା ପାଖରେ ପହଞ୍ଚିବାକୁ ଆଉ ମାତ୍ର 10 ଫୁଟର ଦୂରତା। ପଥର ପଡୁଥିବାରୁ ଓ ପାଣି ବାହାରୁଥିବାରୁ ମାଟି ଖୋଳିବାରେ ସମସ୍ୟା।
ରାଜଧାନୀରେ କଙ୍ଗାରୁ କୋର୍ଟ। ଖଣ୍ଡଗିରି ଥାନା ବରମୁଣ୍ଡା ଗାଁରେ କମେଣ୍ଟ ମରାକୁ ନେଇ ଦୁଇ ପିଲାଙ୍କ ସହ ବାପାଙ୍କୁ ଆଣ୍ଠେଇଥିବା ଅଭିଯୋଗ। ଲୋକଲଜ୍ଜାରୁ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି।
ଲୁଟ୍ ପାଇଁ କଟକ ସାଲେପୁରରେ ଘରେ ପଶି ଦମ୍ପତିଙ୍କୁ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀଙ୍କ ମୃତ୍ୟୁ, ସ୍ତ୍ରୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବିଳମ୍ବିତ ରାତିର ଘଟଣା।
ଆଜିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ସମେଟିଭ୍ 1 ଖାତା ଦେଖା। 56ଟି କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି 12,450 ଶିକ୍ଷକ। ମୂଲ୍ୟାୟନ କେନ୍ଦ୍ର ଭିତରକୁ ମୋବାଇଲ ନେବା ମନା।
ତାମିଲନାଡୁ ମହାବଳୀପୁରମରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମାଣ୍ଡୋସ୍। ଆଜି ମଧ୍ୟରାତ୍ରରୁ ଭୋର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ଆକଳନ। ପବନର ବେଗ ସର୍ବାଧିକ 85 କିଲୋମିଟର ହେବାର ସମ୍ଭାବନା। ଦକ୍ଷିଣରେ ହେବ ପ୍ରବଳ ବର୍ଷା।
ରାଜସ୍ଥାନ ଯୋଧପୁରରେ ଭୟଙ୍କର ଅଗ୍ନିକାଣ୍ଡ। ବାହାଘର ଭୋଜି ବେଳେ ନିଆଁ ଲାଗିବାରୁ 4 ଜଣଙ୍କ ମୃତ୍ୟୁ, 60ରୁ ଅଧିକ ଆହତ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବାରୁ ନିଆଁ ଲାଗିଥିବାର ସୂଚନା।
କିଏ ହେବ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ? ଏକାଧିକ ଆଶାୟୀଙ୍କ ଯୋଗୁଁ ଅଡୁଆରେ ପଡ଼ିଲାଣି କଂଗ୍ରେସ। ଆଜି ବସୁଛି ନବନିର୍ବାଚିତ ବିଧାୟକଙ୍କ ବୈଠକ। ସେପଟେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ।
ଏବଂ ଫୁଟବଲ ବିଶ୍ୱକପ୍ରେ ଆଜିଠୁ କ୍ୱାର୍ଟର ଫାଇନାଲ ଲଢ଼େଇ। କ୍ରୋଏସିଆ ଓ ବ୍ରାଜିଲ ମଧ୍ୟରେ ଟକ୍କର। ସେପଟେ ଆର୍ଜେଣ୍ଟିନାଠୁ ପ୍ରତିଶୋଧ ନେବା ଲକ୍ଷ୍ୟରେ ନେଦରଲ୍ୟାଣ୍ଡ।